ହେ ସକଳ ଦେଶ, ତୁମମାନେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆନନ୍ଦ ଧ୍ୱନି କର। ଆନନ୍ଦରେ ସଦାପ୍ରଭୁଙ୍କ ସେବା କର, ଗାନ କରି ତାହାଙ୍କ ଛାମୁକୁ ଆସ। ସଦାପ୍ରଭୁ ଯେ ପରମେଶ୍ୱର ଅଟନ୍ତି, ଏହା ତୁମମାନେ ଜ୍ଞାତ ହୁଅ। ସେ ଆମମାନଙ୍କୁ ନିର୍ମାଣ କରିଅଛନ୍ତି ଓ ଆମ୍ଭେମାନେ ତାହାଙ୍କର ଅଟୁ। ଆମମାନେ ତାହାଙ୍କର ଲୋକ ଓ ତାହାଙ୍କ ଚରାସ୍ଥାନର ମେଷ। ଧନ୍ୟବାଦ କରୁ କରୁ ତାହାଙ୍କ ଦ୍ୱାରରେ ଓ ପ୍ରଶଂସା କରୁ କରୁ ତାହାଙ୍କ ପ୍ରାଙ୍ଗଣରେ ପ୍ରବେଶ କର। ତାହାଙ୍କର ସ୍ତବ କର ଓ ତାହାଙ୍କ ନାମର ଗୁଣାନୁବାଦ କର। କାରଣ ସଦାପ୍ରଭୁ ମଙ୍ଗଳମୟ, ତାହାଙ୍କର ଦୟା ଅନନ୍ତ କାଳସ୍ଥାୟୀ, ଆଉ ତାହାଙ୍କର ବିଶ୍ୱସ୍ତତା ପୁରୁଷାନୁକ୍ରମରେ ଥାଏ। ସଦାପ୍ରଭୁଙ୍କର ନାମକୁ ଧନ୍ୟବାଦ ଦଉ ଯେ ସେ ଆମମାନଙ୍କୁ ତାଙ୍କରି ପ୍ରେମ ଗୁଣରେ, କ୍ଷମା ଗୁଣରେ ଆମମାନଙ୍କୁ ଆଗକୁ ବଢ଼ିବା ପାଇଁ ସାହାଯ୍ୟ କରୁଛନ୍ତି, ଆମମାନଙ୍କୁ ଦିନ ପରେ ଦିନ ଦେଖାଉଛନ୍ତି। ଆଜିର ଦିବସ ମଧ୍ୟ ଆମେ ଦେଖିବାକୁ ପାଇଛୁ, ଧନ୍ୟବାଦ ଦେଉଛୁ। ସର୍ବପ୍ରଥମେ ଆସନ୍ତୁ ପ୍ରଭୁଙ୍କ ଚରଣ ତଳକୁ ଯିବା ଆଜିର ନୂତନ ଦିବସ ନିମନ୍ତେ ଏବଂ ଯେଉଁ ବାକ୍ୟ ପ୍ରଭୁ ଦେବାକୁ ଯାଉଅଛନ୍ତି ସେ ବାକ୍ୟ ନିମନ୍ତେ ପ୍ରାର୍ଥନା ଉତ୍ସର୍ଗ କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ପ୍ରଭୁ ତମରି ମହାନାମକୁ। ହଁ ପ୍ରଭୁ, ତମକୁ ଆମେ କ'ଣ ଦେଇପାରୁ? ତମରି କ୍ଷମା ଗୁଣ ହେତୁ, ତମରି ପ୍ରେମ ଗୁଣ ହେତୁ ପ୍ରଭୁ ଆମମାନଙ୍କୁ ତମେ କଡ଼େଇ ଆଣୁଛ, ଚଳେଇ ଆଣୁଛ। ଆମମାନଙ୍କର ସମସ୍ତ ଯତ୍ନ ନେଇ ଗତ ରାତ୍ରିର ସମସ୍ତ ଆପଦ ବିପଦ ରକ୍ଷା କରି ସୁନ୍ଦର ବିଶ୍ରାମ ଦେଇ ନୂତନ ପ୍ରଭାତରେ ପହଞ୍ଚେଇଛ ବୋଲି ଧନ୍ୟବାଦ ଦେଉଛୁ। ହଁ ପ୍ରଭୁ, ଆଜିର ଦିବସଟିକୁ ତମ ଚରଣ ତଳେ ରଖୁଛୁ। ଦୟା କର, ଅନୁଗ୍ରହ କର, ସୁନ୍ଦର ଭାବରେ ଦିନଟି କାଟିବା ପାଇଁ ସାହାଯ୍ୟ କର। ତତ୍ସହିତ ପ୍ରଭୁ, ଯେଉଁ ବାକ୍ୟ ତମେ ଆଜି ଯିବାକୁ ଯାଉଛ ତାହା ଯେପରି ଆମେ ହୃଦୟଙ୍ଗମ କରିପାରିବା, ହୃଦୟରେ ରଖି ତାକୁ ଆମେ ବ୍ୟବହାର କରିପାରିବା ଏବଂ ପ୍ରଭୁ ସେ ବାକ୍ୟ ପ୍ରମାଣେ ଆମେ ଜୀବନ କାଟିପାରିବା, ସେହିପରି ଚାଳନା ଅନୁଗ୍ରହ ତୁମେ ପ୍ରଦାନ କର। ପବିତ୍ର ଆତ୍ମାଙ୍କ ଶକ୍ତି ଯୋଗାଅ, ଯାହାଦ୍ୱାରା ପ୍ରଭୁ ସେ ବାକ୍ୟକୁ ସହଜରେ ଆମେ ବୁଝିପାରିବା ଏବଂ ବିଶେଷ କରି ପ୍ରଭୁ ଏ ବାକ୍ୟ ଗୁଡ଼ିକୁ ଅନ୍ୟମାନଙ୍କ ନିକଟରେ ପହଞ୍ଚାଇବା ନିମନ୍ତେ ମଧ୍ୟ ଆମମାନଙ୍କୁ ଚାଳନା ପ୍ରଦାନ କର, ଯେପରି ଆମମାନେ ତୁମର ବାକ୍ୟ ବିସ୍ତାର କରିବାରେ ଏକ ଏକ ଅଂଶୀ ହେଇପାରିବା, ସେହିପରି ଅନୁଗ୍ରହ ଆଶୀର୍ବାଦ ପ୍ରଦାନ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆପଣ ପ୍ରତ୍ୟେକଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦିଏ ଯେ ଆପଣମାନେ ଅତି ସୁନ୍ଦର ଭାବରେ ଆମମାନଙ୍କ ସହିତ ଯୋଡ଼ି ହେଇ ରହିଛନ୍ତି ଏବଂ ଅନେକ ଅଛନ୍ତି ଆଜି ନୂତନ ଭାବରେ ମଧ୍ୟ ଆସିଛନ୍ତି, ପ୍ରଥମ ଥର ଯୋଡ଼ି ହେଇଛନ୍ତି ଆମ ସହିତ। ଅନୁରୋଧ କରେ ସେମାନେ ସର୍ବପ୍ରଥମେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ, କାରଣ ସବସ୍କ୍ରାଇବ୍ କରିବା ଦ୍ୱାରା ତୁମେ ସହଜରେ ପରବର୍ତ୍ତୀ ସମୟର ସମସ୍ତ କାର୍ଯ୍ୟକ୍ରମକୁ ସେମାନେ ପାଇପାରିବେ ଏବଂ ଆମମାନଙ୍କ ସହିତ ଏକ ସୁନ୍ଦର ସହଭାଗିତା ସେମାନଙ୍କର ଥିବ। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ପ୍ରତ୍ୟେକଙ୍କୁ ଚାଳନା ମଧ୍ୟ ଦିଅନ୍ତୁ, ଯେପରି ଏହି ବାକ୍ୟକୁ ଆମେ କେବଳ ଆମ ପାଖରେ ସୀମିତ ରଖିବା ନାହିଁ, ଏ ବାକ୍ୟକୁ ଅନ୍ୟକୁ ପଠାଇବା ନିମନ୍ତେ ଆମେ ପ୍ରଭୁଙ୍କର ଏକ ସେବକ ସେବିକା ଭାବରେ କାର୍ଯ୍ୟ କରିବା, ବାକ୍ୟକୁ ଅନ୍ୟମାନଙ୍କୁ ସେୟାର କରିବା, ଯାହାଦ୍ୱାରା ପ୍ରଭୁ ପ୍ରସନ୍ନ ହେବେ ଏବଂ ଆମମାନଙ୍କୁ ଆଶୀର୍ବାଦ ମଧ୍ୟ କରିବେ। ଆସନ୍ତୁ ଆଜିର ବାକ୍ୟ ମଧ୍ୟକୁ ଯିବା। ଆଜି ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବାକୁ ଯାଉଅଛୁ ତାର ପ୍ରସଙ୍ଗଟି ହେଉଛି ପରସ୍ପର ପ୍ରତି ପ୍ରେମ। ପରସ୍ପର ପ୍ରତି ପ୍ରେମ। ଆମେ ବାକ୍ୟର ଗୋଟେ ଅଂଶ ପାଠ କରିବା। ଯୋହନଙ୍କ ଲିଖିତ ମଙ୍ଗଳ ସୁସମାଚାର ତାର 13 ପର୍ବ 34 ପଦ ଏବଂ 35 ପଦ। ଯୋହନ ତାର 13 ପର୍ବ 34 ପଦ ଏବଂ 35 ପଦ। ଏଠାରେ ଏପରି ଲେଖାଯାଏ, ତୁମ୍ଭେମାନେ ପରସ୍ପରକୁ ପ୍ରେମ କର। ଏ ନୂତନ ଆଜ୍ଞା ମୁଁ ତୁମମାନଙ୍କୁ ଦେଉଅଛି, ମୁଁ ଯେପରି ତୁମମାନଙ୍କୁ ପ୍ରେମ କରିଅଛି, ତୁମମାନେ ମଧ୍ୟ ସେହିପରି ପରସ୍ପରକୁ ପ୍ରେମ କର। ଯଦି ତୁମମାନଙ୍କ ପରସ୍ପର ପ୍ରତି ପ୍ରେମ ଥାଏ, ତାହେଲେ ତୁମମାନେ ଯେ ମୋହର ଶିଷ୍ୟ, ଏହା ସମସ୍ତେ ତଦ୍ୱାରା ଜ୍ଞାତ ହେବେ। ପ୍ରଭୁ ଏହି ପଠିତ ବାକ୍ୟରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଶାସ୍ତ୍ରାଂଶର ଏହି ଅଂଶଟିକୁ କୁହାଯାଏ ନୂତନ ଆଜ୍ଞା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜର ଶିଷ୍ୟମାନଙ୍କୁ ଏହି ନୂତନ ଆଜ୍ଞା ଦେଉଛନ୍ତି। ସେ କହୁଛନ୍ତି, ମୁଁ ଯେପରି ତୁମମାନଙ୍କୁ ପ୍ରେମ କଲି, ତୁମମାନେ ମଧ୍ୟ ପରସ୍ପରକୁ ପ୍ରେମ କର। ଏବଂ ଯଦି ତୁମମାନଙ୍କର ପରସ୍ପର ପ୍ରତି ପ୍ରେମ ଥାଏ, ତାହେଲେ ତୁମମାନେ ମୋହର ଶିଷ୍ୟ। ଆମମାନେ ସମସ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଛୁ। ଆମମାନେ ସର୍ବଦା ଚାହୁଁ ଆମ ଦ୍ୱାରା ପ୍ରଭୁ ଯୀଶୁ ମହିମାନ୍ୱିତ ହୁଅନ୍ତୁ। ଆମମାନେ ନିଜକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସନ୍ତାନ ବୋଲି କହିଥାଉ, ନିଜକୁ ତାଙ୍କର ଶିଷ୍ୟ ଶିଷ୍ୟା ମଧ୍ୟ କହିଥାଉ, ନିଜକୁ ତାଙ୍କର ଦାସ ଦାସୀ ବୋଲି କହିଥାଉ। ତତ୍ସହିତ ଆମେ ତାଙ୍କର ସେବକ ସେବିକା ବୋଲି ମଧ୍ୟ ଆମେ କହିଥାଉ। କିନ୍ତୁ ଏଠାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ କହୁଛନ୍ତି, ତୁମମାନେ ଯଦି ଚାହଁ ସମସ୍ତେ ଜଗତରେ ତୁମକୁ ମୋହର ସନ୍ତାନ, ମୋର ଶିଷ୍ୟ ଶିଷ୍ୟା, ମୋର ଦାସ ଦାସୀ କିମ୍ବା ମୋର ସେବକ ସେବିକା ବୋଲି ଜାଣନ୍ତୁ, ତେବେ ତୁମମାନଙ୍କ ମଧ୍ୟରେ ପରସ୍ପର ପ୍ରତି ପ୍ରେମ ଥିବାର ଅଛି। ଏଠାରେ ଗୋଟିଏ ବିଷୟ ଧ୍ୟାନ କରିବା। ପ୍ରଭୁ ଯୀଶୁ କହୁଛନ୍ତି ସମସ୍ତେ ଜ୍ଞାତ ହେବେ, ଅର୍ଥାତ୍ ସମସ୍ତେ ଜାଣିବେ। ଏଠାରେ ପ୍ରଭୁ ଯୀଶୁ କହୁନାହାନ୍ତି କୌଣସି ଆଶ୍ଚର୍ଯ୍ୟ କାର୍ଯ୍ୟ କର, ବେଶୀ ଦାନ ଧର୍ମ କର, ଲମ୍ବା ଲମ୍ବା ପ୍ରାର୍ଥନା କର, ତୁମମାନଙ୍କର ନୂଆ ଘର, ନୂଆ ଗାଡ଼ି, ତୁମମାନଙ୍କ ଡିଗ୍ରୀ, ଏ ସମସ୍ତ ଦେଖି ଲୋକମାନେ କହିବେ ଏମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଲୋକ। କିନ୍ତୁ ଯୀଶୁ କହୁଛନ୍ତି ତୁମମାନଙ୍କ ମଧ୍ୟରେ ଥିବା ପରସ୍ପର ପ୍ରତି ପ୍ରେମକୁ ଦେଖି ଲୋକମାନେ ଜାଣିବେ ତୁମେ ମୋହର ଲୋକ। ଆମମାନେ ଆଜି ନିଜ ବିଷୟରେ ଚିନ୍ତା କରିବା। ଆମମାନଙ୍କ ମଧ୍ୟରେ ପରସ୍ପର ପ୍ରତି ପ୍ରେମର ନିଶ୍ଚିତ ଅଭାବ ରହିଅଛି। ଆଜି ଆମେ ମଣ୍ଡଳୀକୁ ଭାବରେ ବିଭିନ୍ନ ଡିନୋମିନେସନରେ ବାଣ୍ଟି ହୋଇଯାଇଛୁ। ଚର୍ଚ୍ଚ ଚର୍ଚ୍ଚ ମଧ୍ୟରେ ଏକ ପ୍ରକାର ପାତର ଅନ୍ତର ଅଛି। ଅନ୍ୟ ଅନ୍ୟ ଡିନୋମିନେସନର ସଭ୍ୟସଭ୍ୟାମାନଙ୍କ ବିଷୟରେ ଆମେମାନେ ଚର୍ଚ୍ଚା କରିଥାଉ। ଏପରିକି ଆମ ମଧ୍ୟରେ ଏକ ଫିଲିଙ୍ଗସ୍ ଥାଏ ଯେ ଆମେ ବଡ଼ ମଣ୍ଡଳୀର ସଭ୍ୟ ସଭ୍ୟା, ସେମାନଙ୍କର ମଣ୍ଡଳୀ ବହୁତ ସାନ, ଆମେ ପୁରାତନ ମଣ୍ଡଳୀର ସଭ୍ୟ ସଭ୍ୟା, ଆମର ପୂର୍ବର ଅନେକ ଜେନେରେସନ୍ ଖ୍ରୀଷ୍ଟିଆନ, ସେମାନେ ବର୍ତ୍ତମାନ ପ୍ରଭୁଙ୍କୁ ଜାଣିଲେ। ଏପରିକି ମଣ୍ଡଳୀ ଗୁଡ଼ିକରେ ଧନୀ ଗରିବର ପ୍ରଭେଦ ମଧ୍ୟ ଦେଖିବାକୁ ମିଳିଥାଏ। କୌଣସି ଗରିବ ବ୍ୟକ୍ତିଙ୍କ ସହିତ ମଣ୍ଡଳୀରେ କଥାବାର୍ତ୍ତା କରିଲେ ଆମର ସମ୍ମାନର ବାଧା ଆସିଥାଏ। ଅନେକ ମଣ୍ଡଳୀରେ ଦଳ ଦଳ ମଧ୍ୟ ହୋଇଯାଇଛୁ। ତେବେ କିପରି ଆମେ ପ୍ରଭୁ ଯୀଶୁଙ୍କର ସନ୍ତାନ ବା ଲୋକ ବୋଲି ନିଜକୁ କହୁଛୁ? ଆମ ମଧ୍ୟରେ ପରସ୍ପର ପ୍ରତି ପ୍ରେମର ଅଭାବ ରହିଅଛି। ପରସ୍ପର ପ୍ରତି ପ୍ରେମ ପ୍ରଥମେ ନିଜ ପରିବାରରୁ ପ୍ରାରମ୍ଭ ହୋଇଥାଏ। ଗୋଟିଏ ଖ୍ରୀଷ୍ଟୀୟ ପରିବାରରେ ନିଜ ନିଜ ମଧ୍ୟରେ ପ୍ରେମ ଥିବା ଆବଶ୍ୟକ। ଯଦି ନିଜ ମଧ୍ୟରେ ପ୍ରେମ ନଥାଏ, ତେବେ ଅନ୍ୟକୁ କିପରି ଆମେ ପ୍ରେମ ଦେଖାଇ ପାରିବା? କିନ୍ତୁ ଆଜି ପରିବାର ଗୁଡ଼ିକ ଏପରି ହେଇଯାଇଛି ଯେ ଯେଉଁଠାରେ ପ୍ରେମର ଘୋର ଅଭାବ ଦେଖିବାକୁ ମିଳିଥାଏ। ଗୋଟିଏ ଛାତ ତଳେ ରହି ମଧ୍ୟ ଆମେ ଅଲଗା ଅଲଗା ଜୀବନ କାଟିଥାଉ, ଅଲଗା ଅଲଗା ରୋଷେଇ କରି ଖାଇଥାଉ, ଅଲଗା ଅଲଗା ବସବାସ କରିଥାଉ। ପ୍ରଭୁ ଚାହାନ୍ତି ଆମେ ଗୋଟିଏ ପରିବାରରେ ରହି ପରସ୍ପର ପ୍ରତି ଯତ୍ନ ନେବା, ପରସ୍ପର ପ୍ରତି ସୁନ୍ଦର ବ୍ୟବହାର, ପରସ୍ପର ପ୍ରତି ତ୍ୟାଗର ଜୀବନ। ଏହାକୁ ହିଁ ଖ୍ରୀଷ୍ଟୀୟ ପରିବାର କୁହାଯାଏ।
ପ୍ରେମର ଅର୍ଥ ହେଉଛି କ୍ଷମା, ତ୍ୟାଗ, ସ୍ନେହ, ସାହାଯ୍ୟ। ଏହି ସମସ୍ତ ବିଷୟ କ'ଣ ଆମ ପରିବାରରେ ଅଛି? ଯଦି ଆମ ପରିବାର ମଧ୍ୟରୁ ଘୃଣାର ଶବ୍ଦ ବାହାରକୁ ଯାଉଛି, ତେବେ ଆମେ ସାଇ ପଡ଼ିଶାରେ କ'ଣ ପ୍ରଭୁଙ୍କର ସନ୍ତାନ ବୋଲି ପରିଚୟ ଦେଉଛୁ? ପ୍ରଭୁଙ୍କ ନାମକୁ ଗୌରବାନ୍ୱିତ କରୁଛୁ ଆମେ? ଲୋକମାନେ ଆମର ପରିଚୟ କ'ଣ ପାଉଛନ୍ତି? ଆମର ଆଚରଣ ଉଚ୍ଚାରଣ ଦ୍ୱାରା ଲୋକେ ଜାଣିପାରୁଛନ୍ତି କି ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସନ୍ତାନ ସନ୍ତତି ବୋଲି? ବାକ୍ୟରେ କୁହାଯାଏ, ପ୍ରଭୁଙ୍କର ପ୍ରେମ ଆମଠାରେ ପ୍ରକାଶ ପାଉ। ପ୍ରଭୁଙ୍କର ପ୍ରେମ ହେଉଛି ନିସ୍ୱାର୍ଥପର ପ୍ରେମ। ସେଥିରେ କୌଣସି ଛଳନା ନାହିଁ, ସେଥିରେ କୌଣସି ପାତର ଅନ୍ତର ନାହିଁ। ସେହି ପ୍ରକାରର ପ୍ରେମ ସର୍ବପ୍ରଥମେ ଆମ ମଧ୍ୟରେ, ଆମ ପରିବାର ମଧ୍ୟରେ ହେବା ଆବଶ୍ୟକ। ତେବେ ଯାଇ ଆମେ ଅନ୍ୟକୁ ପ୍ରେମ ଦେଖାଇ ପାରିବା। ଅନେକ ସମୟରେ ଆମେ ମଣ୍ଡଳୀ ମଧ୍ୟରେ ଥିବା ଅନ୍ୟକୁ ଆମର ବାହ୍ୟିକ ପ୍ରେମ ବା ମିଛୁଆ ପ୍ରେମ ଦେଖେଇଥାଉ। ଆମ ଅନ୍ତରରେ ପ୍ରେମ ନଥାଏ, କିନ୍ତୁ ଆମେ ଏକ ପ୍ରକାର ଛଳନା କରିଥାଉ। ଆଜିର ସମାଜରେ ମଧ୍ୟ ଅଧିକାଂଶ ବ୍ୟକ୍ତି ଏହି ଛଳନାତ୍ମକ ପ୍ରେମର ସାହାଯ୍ୟ ନେଇଥାନ୍ତି। ନିଜ ପରିବାରରେ ପ୍ରେମ ନଥାଏ, ଏକତା ନଥାଏ, କିନ୍ତୁ ଅନ୍ୟର ପରିବାର ପ୍ରତି ପ୍ରେମ ଦେଖେଇଥାନ୍ତି। ବିଶେଷରେ ବର୍ତ୍ତମାନ ସମୟରେ ଆମ ହୃଦୟରେ ନିଜ ଲୋକମାନଙ୍କ ପ୍ରତି ପ୍ରେମର ଅଭାବ ଥାଏ। ପରିବାରରେ ଜଣକୁ ଆଉ ଜଣେ ପ୍ରେମ କରନ୍ତି ନାହିଁ ଭଲରେ, ଭାଇ ଭାଇ ଭିତରେ ସମ୍ପର୍କ ନାହିଁ। ଆମେ ଦେଖୁ ପରିବାର ଭିତରେ ଅନେକ ପାତର ଅନ୍ତର ଅଛି, ଅନେକ ପ୍ରକାର ଘୃଣା ବିଷୟ ରହିଛି, ଅହମ ବିଷୟ ରହିଛି, ସ୍ୱାର୍ଥପରତା ରହିଛି। କିନ୍ତୁ ସେହି ବ୍ୟକ୍ତିମାନେ ସୋସିଆଲ ମିଡ଼ିଆରେ ଯେପରି ଫେସବୁକ୍, ହ୍ୱାଟ୍ସଅପ୍, ଇନଷ୍ଟା, ଏସବୁ ବିଷୟ ଯେତେବେଳେ ଚାଲେ, ସୋସିଆଲ ମିଡ଼ିଆରେ ଅନ୍ୟକୁ ପ୍ରେମ ଦେଖେଇବାରେ ପଛଘୁଞ୍ଚା ଦେଇନଥାନ୍ତି। ସୋସିଆଲ ମିଡ଼ିଆରେ ମାନେ ଅନ୍ୟକୁ ହୃଦୟ ବା ହାର୍ଟ ଦିଆ ନିଆରେ ତିଳେ ମାତ୍ର ଅବସର ଛାଡ଼ି ନଥାନ୍ତି। ସୁଯୋଗ ମିଳିଲେ ହାର୍ଟ ପଠାଇଦେବା ବହୁତ ସହଜ। ଗୁଡ଼୍ ମର୍ଣ୍ଣିଂରୁ ଆରମ୍ଭ କରି ଗୁଡ଼୍ ନାଇଟ୍ ପର୍ଯ୍ୟନ୍ତ ସୋସିଆଲ ମିଡ଼ିଆରେ ପ୍ରେମର ଅଭାବ ନାହିଁ। କିନ୍ତୁ ନିଜ ଘରେ ରହୁଥିବା ସଦସ୍ୟ ସଦସ୍ୟଙ୍କ ନିମନ୍ତେ ସମୟ ନଥାଏ, ପ୍ରେମ ନଥାଏ। କିନ୍ତୁ ବାକ୍ୟ ଆମକୁ କୁହେ, ଯଦି ତୁମମାନଙ୍କର ପରସ୍ପର ପ୍ରତି ପ୍ରେମ ନଥାଏ, ତେବେ ତୁମମାନେ ମୋହର ଶିଷ୍ୟ ବା ସନ୍ତାନ। ତେଣୁ ପ୍ରଭୁଙ୍କୁ ମାଗିବା, ପ୍ରଭୁ ଆମକୁ ତୁମର ସନ୍ତାନ ହେବା ନିମନ୍ତେ ତୁମର ସେଇ ପ୍ରେମକୁ ଶିଖାଅ, ତୁମର ସେଇ ପ୍ରେମ ଗୁଣ ଆମମାନଙ୍କ ମଧ୍ୟରେ ଦିଅ ଏବଂ ତୁମର ସେଇ ପ୍ରେମ ସୂଚକ ବାକ୍ୟ ଆମମାନଙ୍କ ମନରେ ସର୍ବଦା ଦିଅ, ଯେପରି ଆମ ହୃଦୟ ମଧ୍ୟରେ ପ୍ରେମ ଜାଗ୍ରତ ହେବ। ଅନ୍ୟ ପ୍ରତି ପ୍ରେମ ପ୍ରକାଶ କରିବା ନିମନ୍ତେ ଜ୍ଞାନ ଓ ଚାଳନା ଆମମାନଙ୍କୁ ପ୍ରଦାନ କର ପ୍ରଭୁ। ସେହିପରି ଦୟା କର ଯେପରି ଆମେ ଅନ୍ୟକୁ ପ୍ରେମ କରିବା ଶିଖିପାରିବା, ତେବେ ଯାଇ ଆମେ ତୁମର ସନ୍ତାନ ସନ୍ତତି ହେଇପାରିବା। ଏହିପରି ପ୍ରାର୍ଥନା କରିବା, ନିଶ୍ଚିନ୍ତ ଭାବରେ ପ୍ରଭୁ ଆମମାନଙ୍କୁ ତାଙ୍କରି ପ୍ରେମ ଗୁଣ ଦାନ କରିବେ। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟବାଦ ଆଗରେ ଏକମାତ୍ର ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ବାକ୍ୟ ପାଇଁ। ହଁ ପ୍ରଭୁ, ତୁମେ ଦୟା କଲ, ଅନୁଗ୍ରହ କଲ। ଆମମାନଙ୍କ ଜୀବନରେ ଯାହା ସବୁଠୁ ବଡ଼ ଅଭାବ ରହିଅଛି, ଆଜି ସେଇ ବିଷୟ ନେଇ ତୁମେ ବାକ୍ୟ ଦେଇଛ ପ୍ରଭୁ। ଆମେ ବାହ୍ୟିକ ଭାବରେ ଅନ୍ୟକୁ ପ୍ରେମ ଦେଖେଇଥାଉ, କିନ୍ତୁ ଆମ ହୃଦୟ ମଧ୍ୟରେ ପ୍ରେମ ନଥାଏ ପ୍ରଭୁ। ଆମମାନଙ୍କ ଜୀବନ ଏକ ଛଳନାତ୍ମକ ଜୀବନ ହେଇଯାଇଛି ପ୍ରଭୁ। କ୍ଷମା କର, କ୍ଷମା କର ପ୍ରଭୁ। ତୁମର ସନ୍ତାନ ସନ୍ତତି ହେବା ପାଇଁ, ତୁମର ସେବକ ସେବିକା, ତୁମର ଦାସ ଦାସୀ ହେବା ପାଇଁ ଆମେ ଯେପରି ପରସ୍ପର ପ୍ରତି ପ୍ରେମର ବ୍ୟବହାର ଦେଖେଇ ପ୍ରେମ ଶିଖିପାରିବୁ, ହୃଦୟର ସହ ଅନ୍ୟକୁ ପ୍ରେମ କରିପାରିବୁ, ସେହିପରି ଗୁଣ, ସେହିପରି ଚାଳନା ଆମମାନଙ୍କୁ ପ୍ରଦାନ କର। ପ୍ରଭୁ, ଆଜିର ସମସ୍ତ କାର୍ଯ୍ୟକୁ ତୁମ ହାତରେ ରଖୁଛୁ। ତମେ ଆମମାନଙ୍କ ସହିତ ରୁହ ପ୍ରଭୁ, ଦିନ ମଧ୍ୟରେ ଆମମାନଙ୍କ ସହିତ ଗମନାଗମନ କର। ଶୈତାନ ଚାତୁରତାରୁ ଆମମାନଙ୍କୁ ଉଦ୍ଧାର କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।